କି ସୌମ୍ୟରଞ୍ଜନ ପଟ୍ଟନାୟକ? ପଣ୍ଡିଆନଙ୍କୁ ଡରି ସମ୍ପାଦକ ପଦ ଛାଡିଲେ କି ସୌମ୍ୟରଞ୍ଜନ? ପାଣ୍ଡିଆନଙ୍କ ସହ ପଙ୍ଗା ନେବା ସୌମ୍ୟଙ୍କୁ ପଡ଼ିଲା ମହଙ୍ଗା। ସରିଲା ସୌମ୍ୟଙ୍କ ଯୁଗ, ସାମ୍ରାଜ୍ୟ ସମ୍ଭାଳିବେ ଝିଅ ତନୟା। ଲାଗୁଛି ସରକାରଙ୍କୁ ଭୟ କରିଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପଣ୍ଡିଆନଙ୍କୁ ଡରି ନିଜ ଖବରକାଗଜ ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ। ନଚେତ୍ ନିଜ ମାଲିକାନାରେ ଥିବା ନିଜ ପେପରରୁ ସେ ବିଦାୟ ନେଲେ କାହିଁକି? ବୋଧେ ପଣ୍ଡିଆନଙ୍କ ସହ ପଙ୍ଗା ନେବା ସୌମ୍ୟଙ୍କୁ ପଡ଼ିଲା ମହଙ୍ଗା। ସରକାର କାଳେ ତାଙ୍କର କ'ଣ କରିଦେବେ, ସେହି ଭୟରେ ନିଜ ଝିଅକୁ ଦାୟିତ୍ୱ ଦେଇ ନିଜେ ନିଜ ପେପରରୁ ଦୂରେଇ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ହଠାତ୍ ସକାଳୁ ସକାଳୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି। ଦୀର୍ଘ 40 ବର୍ଷ ପରେ ନିଜ ଖବରକାଗଜର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକ ପଦରୁ ଅବ୍ୟାହତି ସମ୍ପର୍କରେ ସୌମ୍ୟଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। ସେ ଦୀର୍ଘ ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିଲେ। କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ପରେ ସୌମ୍ୟଙ୍କ ଅଚାନକ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ କିଛି ପୂର୍ବତନ କର୍ମଚାରୀ ଲୋନ୍ ଠକେଇ ନେଇ ଅଭିଯୋଗ କରିବା ପରେ ମାମଲା ରୁଜୁ ହେବା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ଜାରି ରହିଛି। ଏପରିକି କିଛି ଦିନ ତଳେ ଇଓଡବ୍ଲ୍ୟୁ ଅଧିକାରୀମାନେ ଖବରକାଗଜ ଅଫିସରେ ପଶି ଯାଞ୍ଚ କରିବା ସହିତ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ଏହି ଘଟଣାକୁ ନେଇ ତମ୍ବି ତୋଫାନ ଥମିନଥିବା ବେଳେ ସୌମ୍ୟରଞ୍ଜନ ସମ୍ପାଦକ ପଦ ଛାଡ଼ିଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାସ୍ କରି ନିଜ ଖବରକାଗଜରେ ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ନିଶାନା କରିଥିଲେ ସୌମ୍ୟରଞ୍ଜନ। ଏହାପରେ ପରେ ଇଓଡବ୍ଲ୍ୟୁରେ ମାମଲା ଓ ସୌମ୍ୟଙ୍କୁ ଜନବିରୋଧୀ ଦର୍ଶାଇ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିନ୍ତୁ ମୁହଁ ଖୋଲି ନଥିଲେ। ତାଙ୍କର ନୀରବତା ନାନା ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ଅବ୍ୟାହତି ଘୋଷଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ସୌମ୍ୟଙ୍କ ଝିଅ ଏଣିକି ତାଙ୍କ ଖବରକାଗଜର ସମ୍ପାଦକ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ଦିଆଯାଇଛି। ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବିଜେଡିରୁ ବିଦା ହୋଇଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଏଭଳି ଲୋନ୍ ଜାଲିଆତି କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ଆଧାରରେ ସୌମ୍ୟରଞ୍ଜନ ଓ ଅନ୍ୟ କିଛି ଲୋକଙ୍କ ବିରୋଧରେ ଇଓଡବ୍ଲ୍ୟୁ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ହଟାଯାଇଥିଲା। ଆଉ ତାର କିଛି ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 21ରେ ଶେଷରେ ତାଙ୍କୁ ବିଜେଡିରୁ ବିଦା କରାଯାଇଥିଲା। 5ଟି ସଚିବଙ୍କ ବିରୋଧରେ ନିଷେଧାଗାର ତଥା ସଚିବଙ୍କ ଗସ୍ତ ଖର୍ଚ୍ଚ, ସଚିବ ରାଜନୀତି କରିପାରିବେ ନାହିଁ ବୋଲି ଖୋଲାଖୋଲି କହିବା ସୌମ୍ୟଙ୍କୁ ପଡ଼ିଲା ମହଙ୍ଗା ବୋଲି କୁହାଯାଇଥିଲା। ଆଉ ଶେଷରେ ସମ୍ବାଦରୁ ଦୂରେଇ ଯାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।